ସାବଧାନ! ବିବାହିତା ମହିଳାଙ୍କର ନକଲି ପ୍ରୋଫାଇଲ ତିଆରି କରୁଛି ଏହି ମାଟ୍ରିମୋନି ଆପ୍। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆଜିକାଲି ସବୁ ଜିନିଷ ଘରେ ବସି ହୋଇପାରୁଛି, ଜିନିଷ କିଣାଠାରୁ ଆରମ୍ଭ କରି ଜୀବନସାଥୀ ଖୋଜିବା ପର୍ଯ୍ୟନ୍ତ। ହେଲେ ଏହା ସହିତ ଲୋକେ ଠକାମିର ମଧ୍ୟ ଶିକାର ହେଉଛନ୍ତି। ପୂର୍ବରୁ ଜିନିଷ କିଣାକୁ ନେଇ ଲୋକେ ଠକାମିର ଶିକାର ହେଉଥିବା ନେଇ ଖବର ମିଳିଥିବା ବେଳେ ଏବେ ଜୀବନସାଥୀ ଖୋଜିବା ସମୟରେ ବି ଠକାମିର ଶିକାର ହେଉଥିବା ଖବର ଆସିବାରେ ଲାଗିଛି। ଏ ମଧ୍ୟରେ ଜଣେ ମହିଳାଙ୍କ ଇନଷ୍ଟା ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଭାରତ ମାଟ୍ରିମୋନି ଉପରେ ସଙ୍ଗୀନ ଆରୋପ ଲଗାଇଛନ୍ତି। ଭିଡ଼ିଓରେ ସେ କହିଛନ୍ତି ଯେ, ମୁଁ ଏହି ପୋଷ୍ଟ ଭାରତର ସବୁଠାରୁ ବଡ଼ ଏବଂ ଭରସାଯୋଗ୍ୟ ଆପ୍ ଭାରତ ମାଟ୍ରିମୋନି ପାଇଁ କରିଛି। ଭାରତ ମାଟ୍ରିମୋନିରେ ଥିବା ଏହି ପ୍ରୋଫାଇଲରେ ମୋର ଫଟୋ ରହିଛି, ହେଲେ ମୋ ନାମ ଅଲଗା ରହିଛି। ଆପଣ ଦେଖିପାରୁଥିବେ ଯେ ମୋ ସ୍ୱାମୀ ମୋ ପାଖରେ ବସିଛନ୍ତି, ହେଲେ ମୁଁ ତାଙ୍କୁ କୌଣସି ମାଟ୍ରିମୋନି ଆପ୍ରୁ ଖୋଜି ପାଇନଥିଲି। ଭାରତ ମାଟ୍ରିମୋନି ଏଲିଟ୍ ସବସ୍କ୍ରିପସନ୍ ସର୍ଭିସରେ ମୋ ପ୍ରୋଫାଇଲ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଏଲିଟ୍ ସବସ୍କ୍ରିପସନ୍ ସର୍ଭିସରେ ଏମାନେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ଦାବି କରୁଛନ୍ତି ଯେ ଏହି ଆପ୍ରେ ଉପଭୋକ୍ତାମାନଙ୍କୁ ସଠିକ୍ ଜୀବନସାଥୀ ମିଳିବ ଏବଂ ଉପଭୋକ୍ତାମାନେ କେବଳ ଅସଲି ପ୍ରୋଫାଇଲ ଗୁଡ଼ିକ ଦେଖିପାରିବେ। କେମିତି ଏମାନେ ଏଭଳି ଦାବି କରିପାରୁଛନ୍ତି? ମୁଁ ଜମା ବି ମାଟ୍ରିମୋନି ବ୍ୟବହାର କରିନଥିବା ବେଳେ ଭୁଲ ତଥ୍ୟ ସହିତ ମୋର ଫଟୋ ଦେଇ ପ୍ରୋଫାଇଲ ତିଆରି କରାଯାଇଛି ଏବଂ ଏହି ପ୍ରୋଫାଇଲ ଏଲିଟ୍ ସବସ୍କ୍ରିପସନ୍ ସର୍ଭିସ ଲିଷ୍ଟରେ ଆସୁଛି। ତେଣୁ ସାବଧାନ ହୋଇ ମାଟ୍ରିମୋନି ଆପ୍ ବ୍ୟବହାର କରନ୍ତୁ।